ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଡେଲି ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି କି ସାର୍, ସାପ୍ତାହିକ ରାଶିଫଳ ଅପଡ଼େଟ୍ କରନ୍ତୁ। ସେଥିପାଇଁ ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜାନୁଆରୀ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ରାଶିଫଳ, ମାସିକ ରାଶିଫଳରେ ମୁଁ ଅଲରେଡ଼ି କହିଥିଲି, ଏ ମାସ କାର୍ଯ୍ୟରେ ଆପଣଙ୍କର ପ୍ରତିରୋଧ ଦେଖାହେବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଟିକେ ପ୍ରୋବ୍ଲେମ୍ ଆସିପାରେ କିମ୍ବା ସହଜରେ ହେବ ନାହିଁ, ସେ କାମଟି ସକ୍ସେସଫୁଲ୍ ହେବେ ନାହିଁ ସହଜରେ, ଟିକେ କଷ୍ଟ ହେବ, ମନ ଟିକେ ଦୁର୍ବଳ ହୋଇଯିବ କୌଣସି କଥାକୁ ନେଇ। ସେଥିପାଇଁ ମନ ଟିକେକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ତା ସହିତ ଆଶା ମଧ୍ୟ ଆପଣଙ୍କର ଯେଉଁ ରଖିଛନ୍ତି ବହୁତ ବଡ଼ ବଡ଼ ଆଶା, ସେ ଆଶା ପୂର୍ଣ୍ଣ ହେବା ପାଇଁ ଏବେ ସମୟ ଭଲ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ସମୟ ହେଉଛି ବଳବାନ। ଠିକ୍ ସମୟରେ ଆପଣଙ୍କର ଆଶା ପୂର୍ଣ୍ଣ ହୋଇଯିବ। ଚାକିରିରେ ଯଦି ଆପଣ କରୁଥାନ୍ତି, ଚାକିରିରେ ମନ ଟିକେ ପଥଭ୍ରଷ୍ଟ ହେବେ, ତାମାନେ କନଫ୍ୟୁଜେସନରେ ରହିଯିବେ। ଚାକିରି ଛାଡ଼ିବେ ନା ରହିବେ, ଛାଡ଼ିବେ ନା ରହିବେ, ସେଇ ଯେଉଁ ଜିନିଷ ପାଇଁ ଟିକେ ଆପଣ କନଫ୍ୟୁଜନ୍ ରହିପାରନ୍ତି। ସେଥିପାଇଁ କିମ୍ବା ଚାକିରି ପରିବର୍ତ୍ତନ କରିବେ କି ସେଇ ଚାକିରିରେ ରହିବେ, ସବୁଠୁ ବେଷ୍ଟ ହେବ ଆପଣ ମାଇଣ୍ଡକୁ ଆଗେ କଣ୍ଟ୍ରୋଲ ରଖନ୍ତୁ, ତାପରେ ଆପଣଙ୍କୁ ସଲ୍ୟୁସନ୍ ବାହାର ହେଇଯିବ। ରାଜନୀତିରେ ଯଦି ଆପଣ କରୁଥାନ୍ତି, ରାଜନୀତି ସେକ୍ଟର ଯଦି ଥାଆନ୍ତି, ଟିକେ ଆପଣଙ୍କୁ ଅପନିନ୍ଦା ମିଳିପାରେ କିମ୍ବା ଲୋକମାନେ ଯେଉଁ ଶତ୍ରୁମାନେ ଆପଣଙ୍କର ଅଛନ୍ତି, ସେମାନେ ହୁଏତ ଆପଣଙ୍କୁ ଟିକେ ହଇରାଣ ହରକତ କରିପାରନ୍ତି। ସେଥିପାଇଁ ଟିକେ ସତର୍କ ରୁହନ୍ତୁ, ନହେଲେ ହଇରାଣ ହରକତରେ ଆପଣ ପଡ଼ିପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଏତେ ମାତ୍ରାରେ ଭଲ ଯାଉନାହିଁ, ବ୍ୟବସାୟ ମିଡ଼ିୟମରେ ଯିବ। ସେଥିପାଇଁ ଆପଣ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ଯେତିକି ଟଙ୍କା ଆପଣଙ୍କ ବିଜନେସରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ବିଜନେସରେ ଆପଣ ଇନଭେଷ୍ଟମେଣ୍ଟ ରୁହନ୍ତୁ କିମ୍ବା ଅଧିକା ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ତା ସହିତ ଦେଖାଯାଉଛି କି ଆପଣ ଯଦି ପଢ଼ାପଢ଼ି କରୁଥାନ୍ତି, ପଢ଼ାପଢ଼ିରେ କିନ୍ତୁ ସକ୍ସେସଫୁଲ୍ ହେବେ। ଯଦି ଆପଣ ଇଣ୍ଟରଭ୍ୟୁ ସକ୍ସେସ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଦେଉଛନ୍ତି, ତାହେଲେ ମଧ୍ୟ ସମୟ ଭଲ ଅଛି। ଏବଂ ପଢ଼ାପଢ଼ିରେ ଯଦି ପରୀକ୍ଷା ଯଦି ଥାଏ, ତାହେଲେ ନିଶ୍ଚିତ ମଧ୍ୟ ଆପଣ ସଫଳ ହେବେ, ପଢ଼ାପଢ଼ିରେ ଆପଣ ଆଗେଇବେ। ଏବଂ ଯେଉଁ ନାରୀମାନେ ଘରେ ରହୁଛନ୍ତି, ସେ ଗୃହିଣୀମାନେ, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ଅଛି। ଆପଣ କେବଳ ଗୋଟେ ଜିନିଷ ହେଉଛି, ସୂର୍ଯ୍ୟ ଭଗବାନଙ୍କୁ ଯଦି ଆପଣ ସିଂହ ରାଶିର ବ୍ୟକ୍ତିମାନେ ପୂଜା ଅର୍ଚ୍ଚନା କରିବେ କିମ୍ବା ତାଙ୍କୁ ଆରାଧ୍ୟ ଭଗବାନ, ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ସୂର୍ଯ୍ୟଦେବ, ତେଣୁ ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ ଭଲ ରଖିବା ପାଇଁ କିମ୍ବା ସୂର୍ଯ୍ୟ ଭଗବାନଙ୍କୁ ଖୁସି କରିବା ପାଇଁ। ସୂର୍ଯ୍ୟ ଭଗବାନଙ୍କୁ ଖୁସି କେମିତି କରିବେ, ଶେଷରେ କେତେ ଗୁଡ଼ା ଟିପ୍ସ କହିବି, ଆପଣ ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା ଦେଖିବେ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ସକ୍ସେସ୍ ପାଇବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା, 15 ତାରିଖରୁ 31 ତାରିଖ କେମିତି ଆପଣଙ୍କର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଯିବ। 15 ତାରିଖ ଦିନ ଆପଣ ଦୃଢ଼ ସଂକଳ୍ପ ହେଇ କାମ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ ନିଶ୍ଚିତ। ଦୃଢ଼ ଯେକୌଣସି କାର୍ଯ୍ୟ ଗୋଟେ କରିବା ପାଇଁ ଆପଣ ଚାହୁଁଛନ୍ତି, ସଂକଳ୍ପ ଯଦି ନ ନେବେ, ଟାର୍ଗେଟ୍ ନ ନେବେ, ତାହେଲେ ସେଥିରେ ସକ୍ସେସ୍ ହେଇପାରିବେ ନାହିଁ। ତ ନିଶ୍ଚିତ ମାଇଣ୍ଡ କଣ୍ଟ୍ରୋଲ ରଖନ୍ତୁ ଏବଂ ତା ସହିତ ସକ୍ସେସ୍ ମଧ୍ୟ ଆପଣ ହେବେ। 16 ତାରିଖ ଦିନ ଦେଖାଯାଉଛି କି ପ୍ରତୀକ୍ଷା କରିବେ, କୌଣସି ସାଙ୍ଗସାଥି ହେଉ କିମ୍ବା କୌଣସି ଚାକିରି ହେଉ କିମ୍ବା ଇଣ୍ଟରଭ୍ୟୁ ପାଇଁ ପ୍ରତୀକ୍ଷା କରିବା ପାଇଁ ପଡ଼ିବ। ସମୟ ଟିକେ ମଧ୍ୟ ଭଲ ଯାଉଛି, ସେଥିପାଇଁ ଅପେକ୍ଷା କରନ୍ତୁ, ସମୟକୁ ଠିକ୍ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। 17 ତାରିଖ ଦିନ ଦେଖାଯାଉଛି କି ଆଳସ୍ୟ, କୌଣସି କଥାକୁ ଆଳସ୍ୟ ମଧ୍ୟ ଆପଣଙ୍କୁ ଘେରି ରହିବ, ଇଚ୍ଛା ହେବ ନାହିଁ କାମ କରିବା ପାଇଁ। ଆପଣଙ୍କୁ ଆଳସ୍ୟ ତ୍ୟାଗ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ୟାର୍ଲି ଯେତେ ଉଠିପାରିବେ, ସୂର୍ଯ୍ୟ ଗ୍ରହ ଉଠିବା ଆଗରୁ, ଯେମିତି ଆପଣ ଜାଣିଛନ୍ତି ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ସୂର୍ଯ୍ୟଦେବ, ତେଣୁ ସୂର୍ଯ୍ୟ ଭଗବାନ ଉଠିବା ଆଗରୁ ଯଦି ଆପଣ ଉଠିବେ, ତାହେଲେ ଲାଇଫରେ ଆପଣ ସକ୍ସେସ୍ ହେବେ। ତା ସହିତ ଆଳସ୍ୟ ପରିତ୍ୟାଗ କରନ୍ତୁ। ଆଳସ୍ୟ କଲେ ଆପଣ ସବୁବେଳେ କାମରେ ପଛେଇ ଯିବେ, ଧିମେଇ ଯିବେ, ନହେଲେ ଆପଣଙ୍କ ଜୀବନ ସବୁବେଳେ ଦୁଃଖରେ ଯିବ। 18 ତାରିଖ ଦିନ ଆପଣଙ୍କୁ ଉଚ୍ଚ ସମ୍ମାନ ମିଳିବ ଏବଂ ଲାଭ ମଧ୍ୟ ମିଳିବ ଏବଂ ତା ସହିତ ଆପଣଙ୍କ ପାଇଁ ମଧ୍ୟ କୌଣସି ଗିଫ୍ଟ ମିଳିବା ସହିତ କୌଣସି ଚାକିରିରେ ମଧ୍ୟ ସକ୍ସେସଫୁଲ୍ ଆପଣଙ୍କ ହେବାର ଦେଖାଯାଉଛି। ଉଚ୍ଚ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ ଏବଂ ପ୍ରମୋସନ୍ ମଧ୍ୟ ହେଇପାରେ। ପ୍ରାଧାନ୍ୟ ବଢ଼ିବ। 19 ତାରିଖ ଦିନ ଆପଣଙ୍କର କୌଣସି ଅଫିସରେ ହେଉ କିମ୍ବା ବିଜନେସ୍ରୁ କିମ୍ବା ଘରେ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଆପଣ ଲୋକମାନେ ଆପଣଙ୍କ କଥାକୁ ମାନିବେ, ଚଳିବେ କିମ୍ବା ଯାହା ବି ଆପଣ କହିବେ ଲୋକମାନେ ଶୁଣିବେ।
20 ତାରିଖ ଦିନ ଦେଖାଯାଉଛି କଳହ ଯୋଗ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ଯୋଗ କିମ୍ବା ବସ୍ ସହିତ ଅନବନ ହେଇପାରେ, କିମ୍ବା ଯଦି ବ୍ୟବସାୟୀ କରୁଥାନ୍ତି ପାର୍ଟନର ସହିତ କଳହ ଯୋଗ ଆଦି ହେବାର ଦେଖାଯାଉଛି। ସେଥିପାଇଁ ଆପଣ ଯେଉଁଦିନ କଳହ ଯୋଗ ଦେଖାଯାଉଛି 20 ତାରିଖ ଦିନ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଯଦି ହନୁମାନ ମନ୍ଦିର ନାହିଁ ତାହେଲେ ଆପଣ ଶିବ ମନ୍ଦିର ଯଦି ଥାଏ ମଧ୍ୟ ବି ଯାଇପାରିବେ, ଯଦ୍ୱାରା କି ଆପଣ କଳହରୁ ଟିକେ ବଞ୍ଚିବେ। 21 ତାରିଖ ଦିନ ଦେଖାଯାଉଛି କି ବାଦ ବିବାଦ, ଆପଣ କାହା ସହିତ ଝଗଡ଼ା ଝାଟି ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣ ସତର୍କ ରହିବା ସହିତ ଚୁପ୍ ରହିବାଟା ବେଟର ହେବ, ଯଦ୍ୱାରା କି ବାଦ ବିବାଦରେ ଅଯଥାରେ ଫସିବେ ନାହିଁ। 22 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିବେ, ହୁଏତ ଆପଣ ପୁଅ ଝିଅ ପାଇଁ ହେଉ କିମ୍ବା ସ୍ତ୍ରୀ ପାଇଁ ହେଉ କିମ୍ବା ସ୍ୱାମୀ ପାଇଁ ହେଉ, କୌଣସି କଥାକୁ ନେଇକି ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଟିକେ ଆପଣଙ୍କର ଦୁଃଖ ରହିପାରେ। 23 ତାରିଖ ଦିନ ଆପଣ ବିଚାର ବିମର୍ଶ କରିବେ, ହୁଏତ କୌଣସି ଚାକିରି ପାଇଁ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ, ବନ୍ଧୁଙ୍କ ସହିତ ବିଚାର ବିମର୍ଶ କରିପାରନ୍ତି ଏବଂ ନିଶ୍ଚିତ ସଲ୍ୟୁସନ୍ ବାଟ ମଧ୍ୟ ବାହାର କରିନେବେ। 24 ତାରିଖ ଦିନ ଆପଣଙ୍କର ଗର୍ବଭାବ ପଡ଼ିବ, ଅହଙ୍କାର ପଡ଼ିବ। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଜୀବନର କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ଆଜି ଯିଏ ଯାହା ପାଖରେ ସେ ଧନ ଅଛି, କାଲି ଆଉ କାହାର ଥିଲା, ଆଉ କାଲି ଯାହାର ଯାହା ଥିଲା ସେ ଅନ୍ୟ କାହାର ମଧ୍ୟ ହେବ। ତ ନିଶ୍ଚିତ ଆପଣମାନେ ମନର ଗର୍ବ କରନ୍ତୁନି, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ତା ସହିତ ଯେକୌଣସି କାର୍ଯ୍ୟ କରୁଛନ୍ତି ଭଗବାନଙ୍କୁ ଜଣାନ୍ତୁ କିମ୍ବା ନିଜର ଘରର ବଡ଼ମାନଙ୍କୁ ପଚାରି ବୁଝି କାର୍ଯ୍ୟ କରନ୍ତୁ। ଲାଇଫରେ ସବୁବେଳେ ସକ୍ସେସ୍ ଆପଣ ସିଂହ ରାଶି ବ୍ୟକ୍ତିମାନେ ହେବେ। 25 ତାରିଖ ଦିନ ଦେଖାଯାଉଛି କୌଣସି କଥାକୁ ଉତ୍ସାହିତ ହେବେ ଏବଂ ସୁଖଦ ଖବର ମଧ୍ୟ ମିଳିବାର ସୂଚନା ମିଳୁଛି। 25 ତାରିଖ ଆପଣଙ୍କ ପାଇଁ ଦିନ ଭଲ ଅଛି। 26 ତାରିଖ ଦିନ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ବହୁତ ଭଲ କଥା, ଶୁଭ ସୂଚନା। ଗରିବ ଦୁଃଖୀ ରୋଗୀଙ୍କୁ ଯଦି ସାହାଯ୍ୟ ସହଯୋଗ ଆପଣ କରିବେ, ନିଶ୍ଚିତ ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇବେ ଏବଂ ଉନ୍ନତି ପାଇବେ ଏବଂ ଜୀବନ ସବୁବେଳେ ହସ ଖୁସିରେ ଆପଣଙ୍କର କଟିବ। 27 ତାରିଖ ଦିନ ଆପଣଙ୍କର ମନ ଖୁସି ରହିବ, ପ୍ରସନ୍ନ ଭାବ ରହିବ, ମନ ଖୁସି ରହିବ। କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କୁ ସୁଖଦ ଖବର ମିଳିପାରେ। ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। 28 ତାରିଖ ଦିନ ଆପଣଙ୍କର ବନ୍ଧୁ, ନୂତନ ବନ୍ଧୁ, ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ଆପଣଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। 29 ତାରିଖ ଦିନ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରିବେ ଓ ତାଙ୍କୁ କିଛି ଖାଇବା ପାଇଁ ଦେବେ ଏବଂ ଦେବାଟା ବି ଜରୁରୀ, କାରଣ ଆପଣଙ୍କ ମନେ ରଖନ୍ତୁ, ଜୀବନ ଯେତେ ଆପଣ ଦେବେ ସେତେ ଆପଣ ପାଇବେ। ଯାହାକୁ ଯେତେ ଭଗବାନ ଦେଇଛନ୍ତି ସେତେ ଯଦି ସିଏ ଅନ୍ୟ କାହାକୁ ଦିଏ, ଭଗବାନ ଆହୁରି ମଧ୍ୟ ତାକୁ ଦେଇଥାନ୍ତି। ତ ସେଥିପାଇଁ ଆପଣ ସବୁବେଳେ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରିବା ସହିତ ଦୁଃଖୀ ରକ୍ଷୀମାନଙ୍କୁ ଖାଇବା, ତାଙ୍କ କଥା ବୁଝିବା କିମ୍ବା ତାଙ୍କ ପ୍ରତି ଭଲ ଭାବନା ରଖିବା, ଏସବୁ ଜିନିଷ ଯଦି ରଖିବେ ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ। 30 ତାରିଖ ଦିନ ଆପଣ ଭୟଭୀତ ହୋଇପାରନ୍ତି କୌଣସି କଥାକୁ ନେଇ କିମ୍ବା ଆପଣ ମନରେ କୌଣସି ଡର ଜିନିଷ ପଶି ଯାଇପାରେ, ଯେଉଁଥିପାଇଁ ମନ ଟିକେ ଭୟ ରହିବ, ଭୟଭୀତ ରହିବେ। ସେଥିପାଇଁ ଆପଣ ଘରେ ଥିବା ଭଗବାନଙ୍କ ଶରଣ ରୁହନ୍ତୁ କିମ୍ବା ପୂଜା ଅର୍ଚ୍ଚନା କରନ୍ତୁ, ନଥବା ଆପଣ ଯେକୌଣସି ଜାଗାକୁ ଆପଣ ଯାଇପାରିବେ ଭଗବାନଙ୍କ ମନ୍ଦିରକୁ, ଯେଉଁଦ୍ୱାରା କି ମନର ଭୟ ଦୂର ହେବ। 31 ତାରିଖ ଅସୁସ୍ଥତା ଲାଗିବ, ମନ ଟିକେ ଖରାପ ରହିବା ସହିତ ମନ ଟିକେ ଦୁର୍ବଳ ରହିବ, ଅସୁସ୍ଥତା ଲାଭ କରିବେ ଏବଂ ଦେହ ଟିକେ ଖରାପ ହେବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ଦେହକୁ ଜଗନ୍ତୁ। ଏବଂ ଯେମିତି ଆପଣମାନଙ୍କୁ କହିଥିଲି କି କେତେ ଗୁଡ଼ା ଟିପ୍ସ କହିବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ନିଶ୍ଚିତ ଏହି ମାସଟି କ'ଣ ସବୁବେଳେ ଖୁସି ରହିବେ। ପ୍ରଥମେ ହେଲା ମନେ ରଖନ୍ତୁ, ଆପଣ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଭାବୁକ ଏବଂ ସବୁବେଳେ ଭାବନା କଳ୍ପନା ରହିବା ପାଇଁ ଚେଷ୍ଟା କରନ୍ତି। ଭାବନାରେ କେବେ ଭାସନ୍ତୁ ନାହିଁ, ରିଏଲିଟିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଜିଦଖୋର ମଧ୍ୟ ବା ଯେଉଁଟା ଥରେ ରାଗିଲେ ମାନେ ସେଇଟା ହିଁ ନହେଲା ପର୍ଯ୍ୟନ୍ତ ଆପଣ ଛାଡ଼ନ୍ତି ନାହିଁ, ସେଥିପାଇଁ ଜିଦଖୋର ଭାବ ଟିକେ ମଧ୍ୟ କମ୍ କରନ୍ତୁ। ଏବଂ ଛୋଟ ଛୋଟ କଥାରେ ମଧ୍ୟ ଆପଣ ରାଗିଯାଆନ୍ତି, ସେଥିପାଇଁ ମଧ୍ୟ ରାଗକୁ କଣ୍ଟ୍ରୋଲ କରନ୍ତୁ। ଏବଂ ତା ସହିତ ସବୁବେଳେ ବୁଦ୍ଧି ସହିତ, ଯେମିତି ଆପଣ ବହୁତ ବୁଦ୍ଧିମାନ, ଚାଲାକ ମଧ୍ୟ, ଆପଣ ସବୁବେଳେ ଯୋଜନାରେ ସଫଳ ମଧ୍ୟ ହୁଅନ୍ତି। ପରୋପକାରୀ ମଧ୍ୟ, ଯଦି ଆପଣ କୌଣସି ଲୋକ କିଛି ମାଗିଲା, ଆପଣ ଦୁଃଖୀ ରଖି କିଛି ମଧ୍ୟ ଦାନ ପୁଣ୍ୟ ମଧ୍ୟ କରିଦିଅନ୍ତୁ, ବହୁତ ଭଲ କଥା। ସେଥିପାଇଁ ଆପଣ ରାଗ ବି ମଧ୍ୟ ସାଙ୍ଗେ ସାଙ୍ଗେ ରାଗିଯିବେ, ସାଙ୍ଗେ ସାଙ୍ଗେ ପୁଣି ଥଣ୍ଡା ହେଇଯିବେ ଏବଂ ଦୟାବାନ ମଧ୍ୟ ଆପଣ। ସେଥିପାଇଁ ଆପଣ ସବୁବେଳେ କହିଛି, ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ ଭଗବାନଙ୍କ ଶରଣ ରହୁଥାନ୍ତୁ। ଆଉ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ, ତ ନିଶ୍ଚିତ ସୂର୍ଯ୍ୟ ଭଗବାନଙ୍କୁ ଆପଣ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ତାଙ୍କର ଦିଅନ୍ତୁ, ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ସୂର୍ଯ୍ୟ ଭଗବାନଙ୍କ ଦ୍ୱାରା ଆପଣଙ୍କ ଲାଇଫ୍ ସକ୍ସେସ୍ ହେବ। ଏବଂ ସୂର୍ଯ୍ୟ ଗ୍ରହକୁ କେବେ ଖରାପ କରିବା ପାଇଁ ଦେବେନି ଏବଂ ବଡ଼ମାନଙ୍କୁ କେବେ ବି ବେଖାତିର କରିବେନି, ଚେଷ୍ଟା କରିବେ ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦେବେ, ସ୍ୱାମୀକୁ ସମ୍ମାନ ଦେବେ ଏବଂ ସ୍ତ୍ରୀକୁ ସମ୍ମାନ ଯଦି ଦେବେ, ତାହେଲେ ଯାଇକି ଲାଇଫ୍ରେ ଆପଣ ସକ୍ସେସ୍ ଉନ୍ନତି ପାଇବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ଆପଣ କାମ କରନ୍ତୁ କି ସବୁବେଳେ ଭଗବାନଙ୍କ ଶରଣ ରହିବା ସହିତ ଆପଣ ସୂର୍ଯ୍ୟଦେବଙ୍କୁ ଖୁସି ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ପାରିବେ ଘର ପାଖରେ ଯଦି କୌଣସି ରାମ ମନ୍ଦିର ଯଦି ଥାଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣ ସବୁବେଳେ ମନେ ରଖନ୍ତୁ କମଳା, ସଫଳା ଧଳା ଓ ହଳଦୀ ବସ୍ତ୍ର ପରିଧାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସବୁବେଳେ ଭଲ ଦିନ କଟିବ ଏବଂ ଦିନ ଆପଣ ଗୁଡ଼ିକ ଶୁଭ ରହିବ। ଆପଣଙ୍କର ଶୁଭ ରତ୍ନ ହେଉଛି ମାଣିକ୍ୟ। ତ ନିଶ୍ଚିତ ଗୋଟେ ଷ୍ଟୋନ୍ ଆପଣ ଧାରଣ କରନ୍ତୁ, ସେ ହେଲା ମାଣିକ, ଯେଉଁଦ୍ୱାରା କି ଆପଣଙ୍କର ସବୁବେଳେ ଭଲ ରହିବ। ଏବଂ ଶୁଭ ବାର ହେଉଛି ଆପଣଙ୍କ ପାଇଁ ସୋମବାର, ବୁଧବାର, ରବିବାର ଓ ଗୁରୁବାର। ଏହି ଚାରିଟି ବାର ଯଦି ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ କିମ୍ବା ମ୍ୟାରେଜ୍ ହେଉ, ବିଜନେସ୍ ହେଉ, ବେପାର ବାଣିଜ୍ୟ, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇ ଚାରିଟି ଦିନରେ କରନ୍ତୁ, ସେଥିରେ ଆପଣ ସକ୍ସେସ୍ ପାଇବେ। ଏବଂ ଆପଣଙ୍କର ଦେବୀ ହେଉଛନ୍ତି, ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କ ଫଟୋ ଯଦି ଘରେ ରଖିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ବହୁତ ଭଲ କଥା। ଯଦି ମା ମଙ୍ଗଳାଙ୍କର ଫଟୋ ପୂଜା ଅର୍ଚ୍ଚନା ନ କରିପାରିବେ, କେବଳ ସକାଳ ସନ୍ଧ୍ୟାରେ ମଧ୍ୟ ତାଙ୍କ ନାମ ବିଧି ସ୍ମରଣ କରିପାରିବେ। ଏବଂ ଯଦି ମା ମଙ୍ଗଳାଙ୍କର ସ୍ଥାନକୁ ମଧ୍ୟ ମାସର ଥରେ ଅଧେ ବୁଲିବା ପାଇଁ ଯାଇପାରିବେ, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ରାମ ମନ୍ଦିର ମଧ୍ୟ ଯଦି ଆପଣଙ୍କ ପାଖରେ ଥାଏ ମଧ୍ୟ ଡେଲି ଯାଆନ୍ତୁ, ଯଦ୍ୱାରା କି ଆପଣଙ୍କ ଦିନ ଭଲ ଯିବ। ଏବଂ ଘାତ ବାର ହେଉଛି ଆପଣଙ୍କ ପାଇଁ ଶନିବାର। ତ ଶନିବାର ଦିନ କୌଣସି ଜାଗା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା କି ହୁଏତ ଖରାପ ହେଇପାରେ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ନିଜକୁ କଣ୍ଟ୍ରୋଲ ରଖନ୍ତୁ, ନିଜର ରାଗକୁ କଣ୍ଟ୍ରୋଲ ରଖନ୍ତୁ, ନହେଲେ ହବା କାମ ମଧ୍ୟ ବିଗିଡ଼ିଯିବ। ଏବଂ ତା ସହିତ ବହୁତ ଭଲ ମଧ୍ୟ ବ୍ୟବସାୟୀ ମଧ୍ୟ ଆପଣ ନିଶ୍ଚିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ସକ୍ସେସ୍ ପାଇବେ। ଏବଂ ଯେମିତି ମାସଟା ଟିକେ ଯାଉଛି ଟିକେ ଅନବନ, ତ ସେଥିପାଇଁ ଜଗି ଜଗି ଚଳନ୍ତୁ ଏବଂ ଭଗବାନ ଶରଣ ରୁହନ୍ତୁ। ଏବଂ ମ୍ୟାରେଜ୍ କରିବା ପାଇଁ ମଧ୍ୟ ଆପଣ ସମୟ ବହୁତ ଭଲ ଅଛି, ନିଶ୍ଚିତ ମ୍ୟାରେଜ୍ ମଧ୍ୟ କରିପାରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।